ଜିଲ୍ଲାରେ ଲକଡାଉନ ଏବଂ ସଟ୍ଡାଉନ ଚାଲିଥିବା ସମୟରେ ପାଣିକୋଇଲି ଅଞ୍ଚଳର ଜଣେ ଯୁବଛାତ୍ର ଇଞ୍ଜିନିୟର ଏକ ସ୍ୱତନ୍ତ୍ର ସାନିଟାଇଜର ମେସିନ୍ ଉଦ୍ଭାବନ କରିଛନ୍ତି। ଏହା ସୌରଶକ୍ତି ଦ୍ୱାରା ଚାଲିପାରୁଛି। ଏହା ବାଦ୍ ବ୍ୟାଟେରୀ ଏବଂ ବିଦ୍ୟୁତ୍ ଶକ୍ତି ଜରିଆରେ ମଧ୍ୟ ଏହି ମେସିନ୍କୁ ବ୍ୟବହାର କରିହେବ। ଜିଲ୍ଲାର କୋରେଇ ବ୍ଲକ ପାଣିକୋଇଲି ପଞ୍ଚାୟତ ମଣିପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ପୁଅ ପ୍ରଶାନ୍ତ ସରକାରୀ ଇଞ୍ଜିନିୟରିଂ କଲେଜରେ ବିଟେକ୍ ଦ୍ୱିତୀୟ ବର୍ଷର ଛାତ୍ର। ପିଲାଟି ଦିନରୁ କିଛି ନୂଆ କରିବାର ଅଭିଳାଷା ରଖିଥିଲେ ପ୍ରଶାନ୍ତ। କରୋନା ପାଇଁ କଲେଜ ବନ୍ଦ ଥିବାରୁ ସେ 5 ମାସ ହେଲା ଘରେ ରହୁଛନ୍ତି। କିଛି ଦିନ ତଳେ ବଜାରକୁ ଯାଇଥିବା ସମୟରେ ଦୋକାନୀ ରଖିଥିବା ସାନିଟାଇଜରକୁ ସମସ୍ତ ଗ୍ରାହକ ଛୁଇଁ ବ୍ୟବହାର କରୁଥିବାର ସେ ଦେଖିବାକୁ ପାଇଥିଲେ, ଯାହା ତାଙ୍କୁ ବହୁତ ବ୍ୟଥିତ କରିଥିଲା। ସେଠାକୁ ଆସିଥିବା ଗ୍ରାହକମାନଙ୍କ ମଧ୍ୟରୁ ଯଦି ଜଣେ ଆକ୍ରାନ୍ତିତ ହେଇଥାନ୍ତି, ତାହେଲେ ଅନ୍ୟମାନେ ମଧ୍ୟ ସଂକ୍ରମିତ ହେବାର ଭୟ ରହିଛି। ତେଣୁ ସେ ଚିନ୍ତା କରିଥିଲେ ଏଭଳି ଏକ ମେସିନ୍ ନିର୍ମାଣ କରିବେ, ଯାହାଦ୍ୱାରା ସାନିଟାଇଜରକୁ ନ ଛୁଇଁ ମଧ୍ୟ ବ୍ୟବହାର କରାଯାଇପାରିବ। କରୋନା ମୁକାବିଲା ପାଇଁ ସାନିଟାଇଜର ଏକ ମୁଖ୍ୟ ଅସ୍ତ୍ର ହେଇଥିବା ବେଳେ ସୌରଚାଳିତ ଏହି ମେସିନ୍ ସାଧାରଣ ଲୋକଙ୍କ ପାଇଁ ଉପକାରୀ ହୋଇପାରିବ ବୋଲି ପ୍ରଶାନ୍ତ କହିଛନ୍ତି। ତାଙ୍କ ଦ୍ୱାରା ନିର୍ମିତ ଏହି ମେସିନ୍ ଭ୍ରାମ୍ୟମାଣ ହୋଇଥିବା ବେଳେ ଏହାର ଆକାରକୁ ମଧ୍ୟ ଛୋଟ ଏବଂ ବଡ଼ କରାଯାଇପାରିବ। ଏଟିଏମ୍ ମେସିନ୍ରେ କରୋନା ସଂକ୍ରମଣ ହେବାର ଆଶଙ୍କା ଥିବାରୁ ଆଗାମୀ ଦିନରେ ଏଟିଏମ୍ରୁ ବାହାରୁଥିବା ଟଙ୍କାକୁ ମଧ୍ୟ ଏହି ମେସିନ୍ ବ୍ୟବହାର କରି ସାନିଟାଇଜ୍ କରାଯାଇ ଗ୍ରାହକମାନଙ୍କୁ ଦିଆଯାଇପାରିବ ବୋଲି ପ୍ରଶାନ୍ତ ଦାବି କରିଛନ୍ତି। ତେବେ ଜଣେ ଟେଲର ଦୋକାନୀଙ୍କ ପୁଅ ଏଭଳି ଏକ ଉଦ୍ଭାବନ କରିଥିବାରୁ ଆଖପାଖ ଲୋକଙ୍କର ଭିଡ଼ ଜମୁଛି ଏହାକୁ ଦେଖିବା ପାଇଁ। ପୁଅକୁ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ପ୍ରୋତ୍ସାହନ ଦେଲେ ସେ ଆହୁରି କୃତିତ୍ୱ ଅର୍ଜନ କରି ଦେଶକୁ ଗୌରବାନ୍ୱିତ କରିବ ବୋଲି ପୂର୍ଣ୍ଣଚନ୍ଦ୍ର କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।